ମହାପ୍ରଭୁ ଜଗନ୍ନାଥଙ୍କର ଗଜାନନ ବେଶ, ରାଗ ଚୋଖୀ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗଜାନନ ବେଶ, ଯାହାକି ସେ ଦେବସ୍ନାନ ପୂର୍ଣ୍ଣିମା ବା ଜ୍ୟେଷ୍ଠ ପୂର୍ଣ୍ଣିମାରେ ହୋଇଥାନ୍ତି ରଥଯାତ୍ରା ପୂର୍ବରୁ ଗଜାନନ ବେଶ ଭଜନ। ଆହେ ପ୍ରଭୁ ଜଗନ୍ନାଥ, ହୁଅ ଗଜାନନ ବେଶ, ପ୍ରତିବର୍ଷ ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ଦିନ। ଦେବସ୍ନାନର ପୂର୍ଣ୍ଣିମା ବୋଲି ଜଗତକୁ ଜଣା, ସ୍ନାନ ମଣ୍ଡପରେ ପ୍ରଭୁ କର ସ୍ନାନ, ଜାତି ବର୍ଣ୍ଣ ନିର୍ବିଶେଷରେ, ଜାତି ବର୍ଣ୍ଣ ନିର୍ବିଶେଷରେ। ଦର୍ଶନ ଦିଅ ପ୍ରଭୁ ଖୋଲା ମଞ୍ଚରେ, ଦର୍ଶନ ଦିଅ ପ୍ରଭୁ ଖୋଲା ମଞ୍ଚରେ। ଭାଇ ଭଉଣୀଙ୍କୁ ନେଇ ସାଥେ ସୁଦର୍ଶନ ଥାଇ, ଧାଡ଼ି ପହଣ୍ଡିରେ ହୋଇ ଆସ ବହନ। ଆନନ୍ଦ ବଜାର ସ୍ଥିତ ବିସ୍ତୃତ ସ୍ନାନ ମଣ୍ଡପ, ଚତୁର୍ଦ୍ଧା ମୂରତି ରୂପେ କର ଆସ୍ଥାନ। ଜଳ ଲାଗି ନୀତି ଶେଷରେ, ଜଳ ଲାଗି ନୀତି ଶେଷରେ। ରାଜନୀତି ହୁଏ ପ୍ରଭୁ ତିନି ବାଡ଼ରେ, ରାଜନୀତି ହୁଏ ପ୍ରଭୁ ତିନି ବାଡ଼ରେ। ତହୁଁ ସ୍ନାନ ମଣ୍ଡପରେ ଛେରା ପହରା ସରିଲେ, ସୁଆର ବଡ଼ୁ ସେବକ ପକାନ୍ତି ପାଣି। ବେଶର ଉପକରଣ ବେଦୀରେ ନେଇ ରଖିଣ, ହାତୀ ବେଶକୁ ହୁଅନ୍ତି ପ୍ରସ୍ତୁତି ଜାଣି। ଭିତର ଦଇତାପତି, ଭିତର ଦଇତାପତି। ଚଳିଛ ଖୁଣ୍ଟିଆ ପୁଷ୍ପାଳକ ଇତ୍ୟାଦି, ଚଳିଛ ଖୁଣ୍ଟିଆ ପୁଷ୍ପାଳକ ଇତ୍ୟାଦି। ବେଶ ବଢ଼ିଗଲେ ଲାଗେ କର୍ପୂର ତିନି ବାଡ଼ରେ, ସ୍ନାନ ମେଢ଼ ସୋଦ ହୋଇ ଲାଗଇ ଭୋଗ। ଭୋଗ ଲାଗି ଶେଷ ହେଲେ ସ୍ନାନ ମଣ୍ଡପ ଉପରେ, ଦର୍ଶନ ପାଇକି ସର୍ବେ ପାନ୍ତି ସୁଯୋଗ। ଗଣପତି ଭଟ୍ଟ ସ୍ମୃତିରେ, ଗଣପତି ଭଟ୍ଟ ସ୍ମୃତିରେ। ଗଣପତି ବେଶ ହୁଏ ବରଷେ ଥରେ, ଗଣପତି ବେଶ ହୁଏ ବରଷେ ଥରେ। ଥରେ ଗଣପତି ଭଟ୍ଟ ରାଜ୍ୟ ତାଙ୍କ ମହାରାଷ୍ଟ୍ର, ଆସି ଦେଖିଲେ ପ୍ରକଟ ଚତୁର୍ଦ୍ଧା ରୂପ।
ଅସନ୍ତୋଷେ ଫେରୁଥିଲେ ଶୂନ୍ୟରୁ ବାଣୀ ଶୁଣିଲେ, ବାଟରୁ ଲେଉଟି ଦେଖି ହେଲେ ଚକିତ, ଦେଖିଲେ ଗଜାନନ ବେଶ, ଦେଖିଲେ ଗଜାନନ ବେଶ। ପ୍ରଭୁଙ୍କ ଚରଣେ କଲେ ସେ ପ୍ରଣିପାତ, ଦେଖିଲେ ଗଜାନନ ବେଶ। ପ୍ରଭୁଙ୍କ ଚରଣେ କଲେ ସେ ପ୍ରଣିପାତ, ପ୍ରଭୁଙ୍କ ଚରଣେ କଲେ ସେ ପ୍ରଣିପାତ।